ଗଞ୍ଜାମ ଜିଲ୍ଲା ବିଡ଼ିପୁର ଶାସନ ଗ୍ରାମର ଚନ୍ଦ୍ରଶେଖର କୃଷି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ତଥା ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ 14 ଗୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀ 10ଟି ବିଭାଗରେ କନିଷ୍ଠ ଓ ବରିଷ୍ଠ ରୂପେ ଅଂଶଗ୍ରହଣ କରି ନିଜ ନିଜର ଦକ୍ଷତା ଏବଂ ଯୋଗ୍ୟତାକୁ ପ୍ରତିପାଦନ କରିଥିଲେ। ସିଆର୍ସି ଚି ହରିଶ୍ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏକ ପୁରସ୍କାର ବିତରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଯୋଗଦେଇଥିବା ବେଳେ ଅଧ୍ୟକ୍ଷତା କରିଥିଲେ ପ୍ରଧାନ ଶିକ୍ଷକ ଦିବାକର ପୋଲାଇ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ରଶ୍ମିତା ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଘ୍ନରାଜ ତ୍ରିପାଠୀ, ସମାଜସେବୀ ଶିଶିରକାନ୍ତ ସାହୁ, ଧରଣୀଧର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଦାରନାଥ ସାମଲ ଏବଂ ଚନ୍ଦ୍ରଶେଖର କୃଷି ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ ବୋଲି ମନ୍ତବ୍ୟ ପ୍ରଦାନ କରିବା ଛଳରେ ଶ୍ରୀଯୁକ୍ତ ବାରିକ କହିଛନ୍ତି ଯେ ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ଯେଉଁ 10 ଗୋଟି ବିଭାଗ ଉପରେ ଆଧାରିତ ହେଉଛି, ତାହା ଶିଶୁମାନଙ୍କ ଭବିଷ୍ୟତ ପାଇଁ ଉତ୍ତମ କାର୍ଯ୍ୟକାରୀ ହେବ। ଏହା ସରକାରଙ୍କ ଏକ ସୁଫଳ ରୂପାୟନ। ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ନାରାୟଣ ବେହେରା ଓ ହରପ୍ରିୟା ବେହେରା ସୁପରିଚାଳନା କରିଥିବା ବେଳେ ବହୁ ଅଭିଭାବକ ଯୋଗ ଦେଇଥିବା ବେଳେ ଶିକ୍ଷକ ଶିବପ୍ରସାଦ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।